3 ପଢ଼ିଥିଲେ ଚାକିରି ସୁଯୋଗ। ବାଣିଜ୍ୟରେ ଗ୍ରାଜୁଏସନ୍ କରିଥିଲେ ମିଳିବ ଚାକିରି। କଳା ଓ ବିଜ୍ଞାନ ପିଲାଙ୍କୁ ବି ସୁବର୍ଣ୍ଣ ସୁଯୋଗ। ପୂର୍ବରୁ ଉପକୃତ ହୋଇଛନ୍ତି 58 କଲେଜର ୩୯୪ ପିଲା। ୨୦୦ରୁ ଅଧିକ ପିଲାଙ୍କୁ ମିଳିଛି ଅଫର ଲେଟର। ହେଲେ ଏବେ ଯୁକ୍ତ ୩ ପଢ଼ିଥିବା ପିଲାଙ୍କ ପାଇଁ ବଡ଼ ଖୁସି ଖବର ଦେଇଛନ୍ତି ରାଜ୍ୟ ସରକାର। ଓଡ଼ିଶାର ଯୁକ୍ତ ୩ ପିଲାମାନଙ୍କୁ ଏନ୍ଏସି ଇଣ୍ଟର୍ନସିପ୍ ଟ୍ରେନିଂ ଦେବ। ଏଥିପାଇଁ ଉଚ୍ଚଶିକ୍ଷା ବିଭାଗ ଓ ଏନ୍ଏସି ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ବିଶେଷ କରି ବାଣିଜ୍ୟ ବିଭାଗର ପିଲାମାନେ ଲେଭେଲ 1 ଓ ଲେଭେଲ 2 ସରିବା ପରେ ଏ କ୍ଷେତ୍ରରେ ନିଯୁକ୍ତି ସୁଯୋଗ ପାଇବେ। ଶୁଣନ୍ତୁ ଏ ସମ୍ପର୍କରେ ଗତ ଗୁରୁବାର ଦିନ କଣ କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।
ସିନିୟର ଭାଇସ୍ ପ୍ରେସିଡେଣ୍ଟ ହୁଅନ୍ତୁ କି ଚିଫ୍ ବିଜନେସ୍ ଡେଭଲପମେଣ୍ଟ ଅଫିସର କୁହନ୍ତୁ, ସେମାନଙ୍କ ଦ୍ୱାରା କଥା ହେଇକି ଆମେ ଏତିକି ଜାଣିଲୁ ଯେ ସେମାନେ ଦୁଇ ପ୍ରକାର କୋର୍ସ ଉଚ୍ଚଶିକ୍ଷା ବିଭାଗର ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରିବେ ଏବଂ ସେଥିରେ ସେଟା ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟ ରହିବ। ଷ୍ଟେଟକୁ କୌଣସି ଫାଇନାନ୍ସିଆଲ ଇମ୍ପ୍ଲିକେସନ୍ କରିବାର ଆବଶ୍ୟକତା ନାହିଁ ଏବଂ ସେମାନେ ତାଙ୍କର ସିଏସ୍ଆର୍ ଇନିସିଏଟିଭରେ ଏ କଥାକୁ କରିବେ। ଏବଂ ଏଥିରେ ଯେଉଁ ଫାଇନାନ୍ସିଆଲ ଲିଟରେସି ଅଛି, ଯେଉଁ ପ୍ରକାର ଏ କୋର୍ସଟିକୁ, ଏ ଦୁଇଟି କୋର୍ସଟିକୁ କରାଯାଇଛି, ଡିଜାଇନ୍ କରାଯାଇଛି, ପିଲାମାନେ ଏ କୋର୍ସଟିକୁ ପଠନ କଲେ ନିଶ୍ଚିତ ଭାବରେ mutual fund advisor, financial advisor, policy broker, stock broker, ଏଇଭଳି ଭାବରେ ଅନେକ କ୍ୟାରିୟର ଅପରଚ୍ୟୁନିଟି ସେମାନଙ୍କ ପାଖକୁ ମିଳିପାରିବ।
ଏନ୍ଏସିର ଟ୍ରେନିଂ ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ସହ ସ୍କିଲ୍ ଡେଭଲପମେଣ୍ଟ ହୋଇପାରିବ। Mutual fund advisor, financial advisor, policy broker, stock broker ଭଳି ଭଳିକି ଭଳି ଚାକିରି ସୁଯୋଗ ସୃଷ୍ଟି ହେବ। ଏହି କୋର୍ସ କଲେ ଯୁବବର୍ଗଙ୍କୁ ଏପରି ମନପସନ୍ଦର ଚାକିରି ମିଳିବ। ଉଚ୍ଚ ଶିକ୍ଷାମନ୍ତ୍ରୀ ଆହୁରି କହିଛନ୍ତି, ପ୍ରତି ମହାବିଦ୍ୟାଳୟର ୪୦ ଜଣ ଛାତ୍ରଛାତ୍ରୀ ଆଗ୍ରହୀ ହେଲେ ଏନରୋଲ କରାଯିବ। କୋର୍ସ ସମ୍ପୂର୍ଣ୍ଣ ମାଗଣା ରହିବ। ଲେବୁଲ 1 ଓ ଲେବୁଲ 2 ଦୁଇଟି ଭାଗରେ ପିଲାଙ୍କୁ ନେଇ ଶିକ୍ଷା ଦିଆଯିବ। ବାଣିଜ୍ୟ ପିଲାଙ୍କ ସହ କଳା ଓ ବିଜ୍ଞାନ ବିଭାଗର ଶେଷ ବର୍ଷ ଛାତ୍ରଛାତ୍ରୀମାନେ ଏହି କୋର୍ସ ପାଇଁ ଏନରୋଲ କରିପାରିବେ। ପୂର୍ବରୁ ଉଚ୍ଚଶିକ୍ଷାରେ ପାସ୍ କରୁଥିବା ମାତ୍ର ୨୨% ପିଲା ଯୁକ୍ତ ୩ ପଢ଼ିବାକୁ ଆଗ୍ରହ ପ୍ରକାଶ କରୁଥିଲେ। ଏବେ ଏଥିପ୍ରତି ମଧ୍ୟ ପିଲାଙ୍କ ମନୋବଳ ବଢ଼ିବ ବୋଲି ମନ୍ତ୍ରୀ କହିଛନ୍ତି।
ପ୍ରିଲିମିନାରୀ ଆମେ ଯାହା ବିଚାର କରିଛୁ, ଗୋଟିଏ କଲେଜର ୪୦ ଜଣ ପିଲା ଏନରୋଲମେଣ୍ଟ କଲେ ସେମାନଙ୍କୁ in person classroom coaching, classroom training ଦିଆଯିବ ଏବଂ ତାହା ଉପରେ କୋର୍ସଟା ଦୁଇ ଥାକିଆ ରହିବ। ଗୋଟେ ଲେଭେଲ 1 ରହିବ, ଗୋଟେ ଲେଭେଲ 2 ରହିବ। ଲେଭେଲ 1ଟା ହେଉଛି ବେସିକ୍, ଡିମାଟ୍ ଆକାଉଣ୍ଟ କେମିତି ଖୋଲାଯିବ, ଷ୍ଟକ୍ ବ୍ରୋକର କ'ଣ, ଏଥିରେ କ୍ୟାରିୟର ଅପସନ୍ କେମିତି ଚୁଜ୍ କରାଯିବ, କେଉଁ ଆଧାରରେ ଯିବେ, ଇଏ ଗୋଟେ କାଉନସିଲିଂ ଟାଇପ୍ର ପିଲାମାନଙ୍କୁ ପ୍ରଦାନ କରାଯିବ। ଏବଂ ଯେଉଁମାନେ ଏଥିରେ ଆଗ୍ରହ ପ୍ରକାଶ କରିବେ ସେମାନଙ୍କୁ ଲେଭେଲ 2, ଲେଭେଲ 2 ହେଉଛି 30 ଘଣ୍ଟିଆ କୋର୍ସ ଏବଂ ଲେଭେଲ 1 ହେଉଛି 20 ଘଣ୍ଟିଆ କୋର୍ସ। କମର୍ସ ପିଲାମାନଙ୍କ ପାଇଁ ବହୁତ ଭଲ ସୁଯୋଗ। ତାର ଅର୍ଥ ନୁହେଁ ଯେ ସାଇନ୍ସ ପିଲାମାନେ କି ଆର୍ଟ୍ସର ପିଲାମାନେ ଏହାକୁ
ତେବେ ନିଯୁକ୍ତି ନେଇ ଯୁବବର୍ଗଙ୍କ ମଧ୍ୟରେ ଅନେକ ସମୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ହେଲେ ସରକାରଙ୍କ ଏହି ପଦକ୍ଷେପ ଯୁବକ ଯୁବତୀଙ୍କ ପାଇଁ ଚାକିରି କ୍ଷେତ୍ରରେ କିଛି ସହାୟକ ହେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।